ତାହେଲେ ସବୁ କଣ କଣ ଦେଖିଲ?
ଦେଖିଛି।
ହଁ।
ଯାହା ଯାହା ସବୁ କହିଯିବି।
ତାହେଲେ କହିଦିଅ ତ କୋଉ କୋଉ ଜିନିଷ ସବୁ ଅଛି।
ଖମାରେ ଆପଣଙ୍କର ହୀରା, ମଣି, ମୋତି, ମାଣିକ ସବୁ ଖଞ୍ଜା ହେଇ ରହିଛି।
ହଁ। ଖଞ୍ଜା ହେଇ ରହିଛି ନାଇଁ କି?
ହଁ।
ସେଗୁଡା କଣ କରିବା ଏବେ?
ସେଗୁଡା ନୁହଁ, ତମେ ମୋ କଥା ଆଗ ଶୁଣି ସାରିବ ତାପରେ।
କହିଦିଅ ଆଉ।
ସବୁ ଜିନିଷ ଅଛି, ଲେକିନ କିଛି ନାହିଁ।
କିଛି ନାହିଁ ନାଇଁ କି? ତାହେଲେ କୋଉ ଜିନିଷଟା ଅଣା ହେଇଯାଇଛି?
ଆମର ଯୋଉ ମଣିମା ଅଛନ୍ତି ନି, ସେ ତ ଏଇ ଚୈତ ମାସର ଖରାରେ ପଡିକି ପାଟ ପାଟ କରୁଛନ୍ତି।
ହଁ। ଚୈତ ମାସର ଖରାରେ କିଏ ପାଟ ପାଟ ନାଇଁ କରିବ, ମଣିମା ବି ଏଠି ରକ୍ଷା ନାଇଁ କର।
ଚିନ୍ତା ମଣିମା ଆସିଲା ବାହାରି ବାପା ହେରିକା ଭଲ ଅଛନ୍ତି ତ?
ହେଲେ ଶୁଣିଲ କି, ପାଣି ଟିକେ ଦରକାର।
ପାଣି ଟିକେ
ଯିବି ମୋତେ ରାସ୍ତା ବନ୍ଦ ହେଇଗଲା ଆଡ଼େ ଯିବାର ଲାଗି ଆଉ କ'ଣ କରିବା? ମୁଇଁ ଯିବି ତମର ପାସକୁ କହୁଥିଲି, ତମେ ଯାଇନି।
ପ୍ରଧାନ ଘରକୁ ଯାଇକି
ଶୁଣନ୍ତୁ, ସେଭଳିଆ କଲେ
ହଁ।
ମୋ ନାତିଟାକୁ ନା ପଢେଇବି।
ହବନି। ମୋ କହିବା ବୋଲେ ଡେଲି ଡେଲି କେତେ କରିବ?
ନେବି ତ? ଆଜି ଠିକ ଭେଟ ପାଇଛି।
ତା ମାଗିକି ନାଇଁ କି?
ୟା ତାଠୁ ମାଗିକି ଆମେ କେତେ କରିବା କାମ?
କରିଦବ।
ମୋ କହିବା ମାନେ କି, ଆମ ଯୋଉ ପଛପଟେ ଗଢିଆଟା ଯୋଉ ଅଛି, ଆମେ ନିହାତି ଗୋଟେ ଟେଣ୍ଡା ବାହାର କରିବା।
ଟାଣ। ରାତିରେ ବି ଆସିବ।
କରିବା ପାଇଁ ପଡିବ ନାଇଁ କି?
ନିହାତି ଟେଣ୍ଡା ବାହାର କରିଲେ ଆମ ମନ ଇଚ୍ଛା ଯେତେବେଳେ ଚାହିଁଲେ ଆମେ ପାଣି ଟିକେ ବାହିପାରିବା।
ଏଇଠି ତ ଆଉ ମୁଁ ଥିବି।
ବାବୁ, ଶୁଣିଲ କି?
ହଁ।
ସେ ଟେଣ୍ଡା ବାହାର ଯେତେବେଳେ କରିବ, ସେ କାମ ମୁଁ କରିପାରିବି ନାହିଁ।
ହଁ। ତାହେଲେ କିଏ କରିବ?
କିଏ କରିବ?
ହଁ।
ତମମାନଙ୍କୁ କାମରେ ରଖିଲି ଆଉ ମୁଁ କରିକିରି ବାବୁ।
ଶୁଣନ୍ତୁ ଆଜ୍ଞା, ଆପଣ ହଉଛନ୍ତି ପ୍ରଧାନ ଲୋକ। ଆପଣ
ଏସି ସୁଇଚ ଦେଇକି ନାଇଁ ସୁଇଚ ଆଉ କାଟି।
ଆପଣ ହଉଛନ୍ତି ଆପଣ ଗୋଡ ହଲେଇକି ଚଲେଇବେ।
ପୁରା ଉଠେଇ ନେବ।
ଆଉ ଏପଟେ ଶୁଣନ୍ତୁ।
କୁହ।
ମୋ କହିବା ମାନେ ମୁଁ ଯାଇକି ଲୋକ ଖୋଜିକି କାମ କରେଇବି, ଆଉ ମୁଁ କାମ କଲେ ଆପଣଙ୍କୁ ଭଲ ଲାଗିବ କହିଲେ?
ସେ କଥା ଭଲ ଲାଗିବ ନାଇଁ ପରା।
କୋଉଟା ଭଲ ଲାଗିବ କହିଦଉନ।